ସାର୍, ଏଠି ମୁଇଁ ଆମ୍ବୁଲାନ୍ସ ଚଲାଉଛି ବରଗଡ଼ ବିକାଶ ହସ୍ପିଟାଲ ବାହାରେ ଗୋଟେ ପ୍ରାଇଭେଟ୍ ଆମ୍ବୁଲାନ୍ସ। ଯେତେବେଳେ ଆମର ଚାରି ଗାଡ଼ି ଇନ ଲାଗିଥିଲା, ଚାରି ଡ୍ରାଇଭର ଆମେ ଥିଲୁ ଇନୁ। ହଠାତ୍ ସେପଟୁ ଗାଡ଼ିଟା ରାସ୍ତାରେ ଆସିଲା। ଫାର୍ଷ୍ଟ ଟାଇମ୍ରେ ଧୂଆଁ ବାହାରିଲା। ସେ ଡ୍ରାଇଭର ଅଲରେଡ଼ି ଉତରିଲେ। ଉତରିଲା ପରେ ଦେଖିଲେ ଯେ ଧୂଆଁ ଲାଗୁଛି। ଅଲରେଡ଼ି ତା ପଛ ଗାଡ଼ି ଆଗ ଗାଡ଼ିରୁ ଫାୟାର ଆଣିକି ଲିଭାବାର ଲାଗି ଚେଷ୍ଟା କଲେ, କିନ୍ତୁ ଲିଭି ନାଇଁ ପାରିଲା ନିଆଁଟା। ଯାହା ହଉ, ବିକାଶ ହସ୍ପିଟାଲ ବାଲାରକୁ ବହୁତ ଧନ୍ୟବାଦ। ସିକ୍ୟୁରିଟି ଭାଇମାନେ ଥିଲେ, ତାଙ୍କର ଇନଚାର୍ଜ ଥିଲେ, ଆସିକି ଯାହାକୁ ନିଆଁକୁ କଣ୍ଟ୍ରୋଲ କଲେ। ଯାହା ହଉ, ଆଜି ଗୋଟେ ବଡ଼ ବିପଦରୁ ରକ୍ଷା ମିଳିଗଲା। ଏଇଟା ଆଜ୍ଞା ଆମର ବରଗଡ଼ ବିକାଶ ହସ୍ପିଟାଲ ସାମ୍ନାରେ ବରାଗୁଡ଼ା। ବହୁତ ଭୟଭୀତ ଆଜ୍ଞା ଥିଲୁ ଇନୁ, ପୁରା ଅଲରେଡ଼ି ପୁରା ଉଡ଼ିଯିବାର ସମ୍ଭାବନା ଥିଲା। ଯାହା ହଉ, ଭଗବାନଙ୍କର ଆଶୀର୍ବାଦ ଦ୍ୱାରା ଗୋଟେ ବଡ଼ ବିପଦରୁ ଉଦ୍ଧାର ହେଲା ବୋଲି ଆଶା ଆଜ୍ଞା। ଲିକ୍ୱିଡ଼ ଅଛେ, ସେ ଯେନ୍ କାଣା କହୁଛନ୍ ବେଦାନ୍ତର ଆମର ଆଉ ଯେନ୍ ଡିଜେଲ ଲିକ୍ୱିଡ଼ କହୁଥିଲେ, ସେ ଡ୍ରାଇଭର ବୋଲି କହୁଥିଲେ, ଲିକ୍ୱିଡ଼ ଅଛେ। ଯାହା ହଉ, ଗାଡ଼ିଟି ସେଭ୍ ହେଇକିରି ଯାହା ହଉ ଜନସାଧାରଣଙ୍କ ଗୋଟେ ବିପଦରୁ ବଞ୍ଚିଜନ ବୋଲି ଆଶା ଆଉ ବିଶ୍ୱାସ। ଆଉ ଫାୟାର ବାଲା ଆସିକିରି ସେ ହସ୍ପିଟାଲ ବାଲା ବହୁତ ସହଯୋଗ କରିଛନ୍ତି ଆଜ୍ଞା, ତାଙ୍କୁ ଅଶେଷ ଧନ୍ୟବାଦ। ଯାହା ହଉ, ଗୋଟା ଘଟଣାରୁ ବଞ୍ଚିଯିବାରୁ ଆଜି ବହୁତ ବଡ଼ ବିପଦରୁ ସମ୍ମୁଖୀନ ହେଲା।
ମୋ ନେମ୍ ହେଲା ସୁବ୍ରତ କୁମାର ରାଉତରାୟ। ମୁଁ ଫାୟାର ସେଫ୍ଟି ଅଫିସର ଅଛି। ଆଜି ଯେତେବେଳେ ମୋତେ, ମୁଁ ବିକାଶ ହସ୍ପିଟାଲରେ, ବରଗଡ଼ ଜିଲ୍ଲା ବରଗଡ଼ରେ। ଆଜି ଯେତେବେଳେ ମୋତେ ଫୋନ୍ ଆସିଥିଲା, ସାର୍ ଏମିତି ଗୋଟେ ଗାଡ଼ିରେ ଗୋଟେ ଅଭାବନୀୟ ଘଟଣା, ତାର ସର୍ଟ ସର୍କିଟ୍ରୁ ଗୋଟେ ଫାୟାର ହେଉଛି, ମୁଁ ତୁରନ୍ତ ମୋ ସିକ୍ୟୁରିଟିମାନଙ୍କୁ କହିଥିଲି। ସେମାନେ ଫାୟାର ଏକ୍ସଟିଂଗୁଇସର ଆଣିଥିଲେ। ଫାୟାର ଏକ୍ସଟିଂଗୁଇସର ଆଣିକି ତାଙ୍କ ନିଆଁଟାକୁ କନଫାଇନ୍ କରିବା ପାଇଁ ଚାହିଁଥିଲୁ। ଯେହେତୁ ଏଇଟା ଗୋଟେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିବା ପାଇଁ ଯାଉଥିଲା, ଆମେ ତାକୁ ରୋକିଥିଲୁ। ତାଙ୍କ ଗାଡ଼ିରେ ଯାହା ଫାୟାର ଏକ୍ସଟିଂଗୁଇସର ଥିଲା, ସେଇଟା କିଛି କାମ ଦେଇନଥିଲା। ସେମାନେ ବି ଟ୍ରେନିଂ ପାଇନାହାନ୍ତି। ଯିଏ ଡ୍ରାଇଭର ଅଛନ୍ତି, ସେ ଭୟ ଭିତରେ ଗାଡ଼ିଟାକୁ ଛାଡ଼ିକି ଦୂରେଇ ଯିବା ପାଇଁ ଚେଷ୍ଟା କରୁଥିଲେ। ଆମର ଯାହା ରୁଲ୍ ଅଛି ଫାୟାର ସେଫ୍ଟିର, ମୁଁ ପ୍ରଥମେ ଗାଡ଼ିର ଯାହା ହାଜକାମ୍ କୋଡ଼୍ ଅଛି ଦେଖିଥିଲି। ଗାଡ଼ିର କୋଡ଼୍ କହୁଛି ଏଇଟା ଗୋଟେ ପେଟ୍ରୋଲିୟମ୍ ଗାଡ଼ି, କିନ୍ତୁ ଗାଡ଼ିରେ ଅଛି ପାରାଫିନ୍, ଯାହା ଡ୍ରାଇଭର ବୟାନ ଦେଇଛନ୍ତି ଅଲଗା ମିଡ଼ିଆମାନଙ୍କର ବି ଆଗରୁ। ଯାହା ହଉ, ଭଗବାନ ଦୟାରୁ ଏଇଟା ଗୋଟେ ସହରାଞ୍ଚଳ ବୋଲି ଏଇଟା ଗୋଟେ ବଞ୍ଚିଗଲା ଜନ ଜୀବନ। ଏଇଟା ଯଦି ଗୋଟେ ନିଛାଟିଆରେ ହେଇଥାନ୍ତା, ଏଇଟା ଗୋଟେ ଭୟାନକ ବଡ଼ ବିସ୍ଫୋରଣ ହେଇଥାନ୍ତା। ଆଉ ଯଦି ଫାୟାର ଏକ୍ସଟିଂଗୁଇସର କାମ ଦେଉନି, ମୁଁ ବାର୍ତ୍ତା ଦେବାକୁ ଚାହିଁବି ସୋସିଆଲ ମିଡ଼ିଆରେ, ଯଦି ଆପଣଙ୍କ ପାଖରେ ବାଲି ଅଛି, ବାଲି ବ୍ୟବହାର କରନ୍ତୁ। ବାଲି ବ୍ୟବହାର କଲେ ଫାୟାରଟି ଆପେ ଆପେ କମିଯିବ। ଫାୟାରକୁ ଭୟଭୀତ ନ ହୋଇ ଫାୟାର ଏକ୍ସଟିଂଗୁଇସରକୁ ମହଜୁଦ ରଖନ୍ତୁ।